କାମ ନ ପାଇ ବଲାଙ୍ଗୀରରୁ ବାହାର ରାଜ୍ୟକୁ ଯାଉଛନ୍ତି ହଜାର ହଜାର ଦାଦନ ଶ୍ରମିକ। ଆଉ ସେଠାକୁ ଯାଇ କାମ କ'ଣ କରିବେ? କିଏ ନିର୍ଯାତନାର ଶିକାର ହେଉଛନ୍ତି ତ ଆଉ କିଏ ଶବ ହୋଇ ଘରକୁ ଫେରୁଛନ୍ତି। ଗତ 1 ତାରିଖରେ ହାତୀସାଲପଡ଼ାର ଦୁଇ ଜଣ ସାଙ୍ଗ ଉମେଶ ପାଣ୍ଡେ ଏବଂ କୁନୁ ବନଛୋର ଦାଦନ ଖଟିବା ପାଇଁ ଚେନ୍ନାଇକୁ ଯାଇଥିଲେ। ହେଲେ 11 ତାରିଖରେ ପେରମର ରେଲୱେ ଷ୍ଟେସନ ନିକଟରେ ଉଭୟଙ୍କ ଶବ ପଡ଼ିଥିଲା, ଯାହାକୁ ନେଇ ସେଠାକାର ରେଲୱେ ପୁଲିସ ପରିବାର ଲୋକଙ୍କୁ ଖବର ଦେଇଥିଲା। ପରିବାର ଲୋକେ ଗରିବ ଶ୍ରେଣୀର ହୋଇଥିବାରୁ ଧାର କରଜ କରି ଉଭୟଙ୍କ ଶବକୁ ଆଣିବାକୁ ଯାଇଥିଲେ। ଗତକାଲି ତାଙ୍କ ଶବକୁ ଧରି ବଲାଙ୍ଗୀର ପହଞ୍ଚିଥିବା ବେଳେ ଦୁଇ ଜଣ ସାଙ୍ଗ ଉମେଶ ଏବଂ କୁନୁଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ କରିବା ସହ ନ୍ୟାୟ ପାଇଁ ଦାବି କରିଛନ୍ତି।